ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀ। ଗୁଣ୍ଡିଚା ମନ୍ଦିରରେ ରଥ ଛୁଇଁ ମୁଣ୍ଡିଆ ମାରିବା ସହିତ ଦେଶର ମଙ୍ଗଳ କାମନା କରିଛନ୍ତି ଆଦାନୀ। ଶ୍ରୀକ୍ଷେତ୍ର ଆସି ନିଜକୁ ଭାଗ୍ୟବାନ ମନେ କରିଛନ୍ତି ଗୌତମ ଆଦାନୀ। ମହାପ୍ରଭୁଙ୍କୁ ଦେଖିବାର ସୌଭାଗ୍ୟ ମିଳିଛି। ଜୀବନର ସଦା ଏହି ଅନୁଭୂତି ରହିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ସବୁ ପାଇଛି। ପୂର୍ବରୁ ମୋ ପାଖରେ କିଛି ନଥିଲା। ପ୍ରଭୁ ଜଗନ୍ନାଥଙ୍କ ପାଇଁ ସବୁ ପାଇଛି। ଲୋକଙ୍କର ଶୁଭେଚ୍ଛା, ଭଗବାନଙ୍କ ଆଶୀର୍ବାଦରୁ ଆଜି ମୋ ପାଖରେ ସବୁ କିଛି ଅଛି। ମହାପ୍ରଭୁଙ୍କ ନିକଟରେ ଦେଶ ଏବଂ ଓଡ଼ିଶାର ନିରନ୍ତର ପ୍ରଗତି ପାଇଁ ପ୍ରାର୍ଥନା କରିଛି। ମହାକୁମ୍ଭରେ ପ୍ରଥମ ଥର ସେବାର ପ୍ରୟାସ ଥିଲା। ଏବେ ଭବ୍ୟ ଅନୁଭବ ମିଳିଲା ବୋଲି ଆଦାନୀ କହିଛନ୍ତି। ଏତେ ବଡ଼ ଯାତ୍ରାରେ ଓଡ଼ିଶା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସଂଗଠନ, ସଫେଇ କର୍ମଚାରୀ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଗୌତମ ଆଦାନୀ।
जय जगन्नाथ। पुरी की यात्रा के अंदर जब मैं देख रहा हूं कि खुद प्रभु लोगों के बीच में आ रहे हैं, ये एक आध्यात्मिक क्षण नहीं है, पर ये ऐसी एक क्षण है जो अहंकार के सामने नम्रता कैसे उसका भाव दे रही है। महाप्रभु के चरणों में आने का मेरे को सौभाग्य मिला और ये जो प्रसंग है मेरे जीवन भर सदा एक अनुभूति पाएगा। पुरी का प्रशासन, उड़ीसा गवर्नमेंट, सफाई कर्मचारी, सुरक्षा कर्मियों ने जिस तरह से ये पूरा रथ यात्रा का आयोजन और बहुत अच्छी तरह से किया है, तो मैं सबके वती में उनको अभिवादन देना चाहता हूँ।